ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବତନ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର। ଅଧସ୍ତନ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ହୋଇଥିଲେ ଗିରଫ। ଜେଲରୁ ଫେରିବା ପରେ ହୋଇଥିଲେ ନିଲମ୍ବିତ। ରେକର୍ଡ କରୁଛି କରୋନା। ଦିନକରେ ଆଉ 1981 କରୋନା ପଜିଟିଭ, 9 ଜଣଙ୍କ ଜୀବନହାନି। ସେପଟେ 24 ଘଣ୍ଟାରେ ରାଜ୍ୟରେ 40,711 ନମୁନା ପରୀକ୍ଷା। ଆସନ୍ତା 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟିଂ। ପୂଜା ଉପରେ କରୋନା ମାଡ଼। ଚଳିତ ବର୍ଷ କଟକ ଭୁବନେଶ୍ୱର ପୂଜା ମଣ୍ଡପରେ ହେବନି ଗଣେଶ ପୂଜା। ଧାର୍ମିକ ସମାଗମରେ ଅଧିକ ଜନସମାଗମକୁ ବାରଣ। ସହଯୋଗ ପାଇଁ କମିଶନରେଟ୍ ପୋଲିସର ଅନୁରୋଧ। ଏବଂ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ପିପୁଲ ଫର ସେବା ଆଶ୍ରମ ଅନ୍ତେବାସୀଙ୍କ ଦାବି। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।